ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୂର୍ଯ୍ୟକାନ୍ତ କ୍ରିଏଟିଭରେ। ତ ଚାଲନ୍ତୁ ଜାଣିବା ଆପଣମାନେ ଆପଣଙ୍କର ଆଧାର କାର୍ଡ଼ କେମିତି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ କେବଳ 2 ମିନିଟ୍ ସାହାଯ୍ୟରେ। ତ ସେ ବିଷୟରେ ଜାଣିବା। ତ ଆପଣମାନେ ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ, କିମ୍ବା ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଜାଣିବା। ତ ଚାଲନ୍ତୁ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯାହାକି 2 ମିନିଟ୍ ସାହାଯ୍ୟରେ। ସେ ବ୍ରାଉଜର୍ ଓପନ୍ କରିପାରିବେ। ତ ବ୍ରାଉଜର୍ ସର୍ଚ୍ଚ କରନ୍ତୁ, UIDAI search କରିଦିଅନ୍ତୁ। ଦେଖନ୍ତୁ, ଫ୍ରଣ୍ଟରେ ଯାହା ଆସୁଛି, ଦେଖନ୍ତୁ, ଲେଖା ହେଇଛି UIDAI, ଯାହାକି ଆଧାର କାର୍ଡ଼ର ୱେବସାଇଟ୍ଟା। ତ ମୁଁ ସେଥିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ, ଯାହାକି ଲେଖା ହେଇଛି ଗେଟ୍ ଆଧାର। ଗେଟ୍ ଆଧାରରେ ଛଅଟି ଅପସନ୍ ଆସୁଛି। ଦେଖନ୍ତୁ, locate an enrollment center, book an appointment, check Aadhaar status। ଦେଖନ୍ତୁ, ଡାଉନଲୋଡ଼ ଆଧାର, ଏଠି ଲେଖା ହେଇଛି ଡାଉନଲୋଡ଼ ଆଧାର। ଆପଣ ଡାଉନଲୋଡ଼ ଆଧାରରେ କ୍ଲିକ୍ କଲେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ ଯେଉଁ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ସେ ନମ୍ବରକୁ OTP ଯିବ। OTP verify କରିସାରିଲା ପରେ ଆପଣ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ସେମାନେ କେମିତି ଡାଉନଲୋଡ଼ କରିପାରିବେ? ଦେଖନ୍ତୁ, ଆପଣମାନେ ଆପଣଙ୍କର ଏରିଆର ଯେକୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯାଇକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରନ୍ତୁ ଏବଂ ଆପଣ ଲିଙ୍କ୍ କରିସାରିଲା ପରେ ଆପଣ ଯଦି ଆପଣଙ୍କର କେବେ ବି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ପାଖରେ ହଜି ନଥିବ କିମ୍ବା ଏମର୍ଜେନ୍ସି ଟାଇମ୍ରେ ଆପଣ ଆଧାର କାର୍ଡ଼ ହଜିଯାଇଛି, ତ ଆପଣମାନେ ମୋବାଇଲ୍ ନମ୍ବର ଲିଙ୍କ୍, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବର ସାହାଯ୍ୟରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହ ବହୁତ ସେୟାର କରନ୍ତୁ। ତ ରହୁଛି, ନମସ୍କାର।